ସାର୍, ଆଉ ଦିନେ ମୁଁ ଆଉ ଗୀତା ଦିଦି ବସିଥିଲୁ, what do mean condom?
ହେଲା।
Condom ମାନେ କ'ଣ ସାର୍? ସେ କେଡ଼େ ଲୋକ, ଆମେ କେଡ଼େ ଲୋକ, କଣ୍ଡମ୍ ଆମକୁ କ'ଣ ପଚାରିଛି?
କିଏ?
ଏ ଆପଣଙ୍କ ପୁଅ ଏକା।
ସତେ କି? ଏଇଗୁଡାକ
ସାର୍, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଯଦି ବିଲିଭ୍ ହଉନି, ସେ ମୋତେ ମ୍ୟାଡ଼ାମର ଫୋନ୍ରୁ ସେକ୍ସ ଭିଡ଼ିଓ ସବୁ ପଠେଇଛି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମିଶିଲେ ମୋ ଫୋନ୍ ନେଇକି ଆପଣଙ୍କୁ ଦେଖେଇବି। କ'ଣ ବି ସାର୍, ମୋ ଉପରେ ରାଗିଛନ୍ତି କି?
ନାଇଁ ତ, କାଇଁ ରାଗିବି?
ମୋତେ ଫୋନ୍ ବି କରୁନାହାନ୍ତି ଯେ ଆପଣ ମୋତେ ଏତେ ଭଲ ପାଉଥିଲେ ଆଉ।
ନାଇଁ ତ, ମୁଁ ଶୁଣ, ମୁଁ ବହୁତ ବ୍ୟସ୍ତ ରହୁଛି। କାହିଁକି କି?
ହୁଁ।
କି ରାଗିଛି ବୋଲି କିଏ କହିଲେ କି?
ନାଇଁ, ଟିକେ ଆପଣ କଥା ବି ହଉନାହାନ୍ତି, କିଛି ନାହିଁ।
ମୁଁ କଥା ହଉଛି ତ, ସେଦିନ ଆସିଥିଲ ଯେ କଥା ହେଲି ତ।
କେତେବେଳେ?
ଆରେ, ସେଦିନ ଆସିନଥିଲ କି ଗୀତା ହରିକା ସହିତ?
ହଁ।
କଥା ହେଇନି?
କମ୍ପ୍ଲେନ୍ ସିନା କରି ଯାଇଥିଲୁ ସାର୍, ଆଉ କୋଉ
ନାଇଁ, ତା ଆଗରୁ ବି ଗୀତା ସହିତ ଆଇଲା ବେଳକୁ କଥା ହେଇଛି ତ, କିଛି ନାହିଁ।
ହଁ, ସେଦିନ କଥା ହଉନାହାନ୍ତି ନା, ଯୋଉଦିନ କମ୍ପ୍ଲେନ୍ ଚାଲିଲା।
ନାଇଁ।
ମୁଁ ଜାଣିଛି ସାର୍, ଆପଣ ମୋ ଉପରେ କେବେ ରାଗିବନି, ଆପଣ ମୋତେ ବହୁତ ଭଲ ପାଆନ୍ତି।
ସେଟା ତ ଜାଣିଛ, ପୁଣି କାହିଁ କହୁଛ କି?
ନାଇଁ, ମୋତେ ଟିକେ ଭଲ ଲାଗୁନି ନା, ଗୋଟେ ଜଣଙ୍କ ନାଁରେ ଏମିତି କମ୍ପ୍ଲେନ୍ କଲା ପରେ, ଯେହେତୁ ଆପଣଙ୍କ ସନ୍ ସେଇଟା। ଆପଣ ସେଦିନ ଭୋଜି ବି ଖାଇ ଆସିଲେନି, ମୋତେ ବହୁତ ଖରାପ ଲାଗିଲା। ସମସ୍ତେ କହିଲେ କି ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି, ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି।
ନାଇଁ।
ମୋତେ ବାପା ଆସିକି ବହୁତ ଗାଳି କଲେ, କାଣା ଏନ୍ତା କହିଲୁ ହେଁ, ତୋର ଏତେ ସାହସ ହେଇଗଲା କା, ଲୋକମାନଙ୍କର ଅଧିକାର ନାହିଁ ହେବାର, ସେ ଅଫିସ୍ ରୁମ୍କେ ଯିବା ଲାଗି ତୋର ଏତେ ଫୁଟାଣି ହେଇଗଲା କା। ବହୁତ ଖରାପ ଲାଗିଲା ନା ସାର୍।
ହଉ ଛାଡ଼, କିଛି ନାହିଁ, ଗଲାଟା ଗଲା।
ନାଇଁ ନା ସାର୍, ଆଉ ଆଣ୍ଟି ପୁଣି ସମସ୍ତଙ୍କୁ କହି କହି ବୁଲୁଛନ୍ତି କି ରୁନି ବହୁତ ଚଣ୍ଡୀ, ବକବାସ, ଆଉ ତ ଛୋଟ ମାନେ ଏଡ଼େ ବଡ଼ ହେଲାଣି, ତାକୁ କିଛି ବୁଦ୍ଧି ସୁଦ୍ଧି ଜଣା ନାହିଁ, ବଡ଼ ଗଧଟା।
ନାଇଁ ତ, ସେମିତି ସେ କହିନଥିବ।
ମୋତେ ସିପି ଅଙ୍କଲର ମିସେସ୍ କହିଲେ।
ନାଇଁ।
କାଲି ଯାଇଥିଲେ ନା ତାଙ୍କ ଘରକୁ। ତ ଏମିତି କହିଲେ, କହୁଥିଲେ।
ହଁ, ନାଇଁ, ସେମିତି କହିନଥିବ।
ଆଉ ସାର୍ ଆଉ ସାର୍ ମୁଁ କ'ଣ ପାଇଁ ଅନ୍ୱେଷ ନାଁରେ ବକବାସ କରିବି କୁହନ୍ତୁ, ଆପଣ ଫାଷ୍ଟ କୁହନ୍ତୁ।
ସେମିତି କହି ସେମିତି କହିନଥିବ। ଆରେ ନାଇଁ, ଆରେ ସେଟା ପିଲାମାନଙ୍କର କଥା, ତମେ ବି କହିଦେଲ, କଣ ହେଲା ସେଟା ମୁଁ ଧରିନି କି କିଛି ନାହିଁ। ମୁଁ ମୋର କାର୍ଯ୍ୟ ବ୍ୟସ୍ତତାରେ ରହୁଛି, ବୁଝିହେଲା? ତେଣୁ ମୁଁ ସେତିକି ଧ୍ୟାନ ଦଉନାହିଁ ଯେ କିଏ କଣ କହିଲା କଣ ନାହିଁ।
ମତେ ତ ମତେ ତ ମ୍ୟାଡ଼ାମ ସେଦିନ କହିଲେ କି
କିନ୍ତୁ ପୁଅ ଯେତେବେଳେ ଖରାପ ଭାଷା କହୁଛି ବୋଲି କହିଲ, ସେଟା ମତେ ଟିକେ ଦରକାର। ଆରେ, ମୋର ପିଲା କଣ ଏମିତି ଖରାପ ଭାଷା କହୁଛି?
ସାର୍,
ଆମେ ଏବେ ଯେତେ ରାଗିଲେ ବି ମୁଁ ଖରାପ ଭାଷା କେବେ କହିନି ଦୁଇ ଅକ୍ଷର ଭାଷା।
ମତେ ଆପଣ ଆଜି ଯାଏଁ କେବେ କହିଛନ୍ତି କି, ଆମେ ଏତେ କ୍ଲୋଜ ଫ୍ରେଣ୍ଡ ହେଲେ ବି?
ନାଇଁ।
କି ନାଇଁ? ହଁ।
ହଁ।
ମତେ ଆପଣ ଆଜି ଯାଏଁ କେବେ କିଛି କହିଛନ୍ତି?
ନାଇଁ, ଶୁଣ, ତମକୁ ତ ନାଇଁ, ମୁଁ କାହାରି ଷ୍ଟାଫ କୁ ବି ଖରାପ ଭାଷା ବ୍ୟବହାର କରେ ନାହିଁ। ମୁଁ ଖରାପ
ଆରେ ସାର୍, ଷ୍ଟାଫ ଅଲଗା, ମୁଁ ଅଲଗା। ମୁଁ ଟିକେ ଆପଣଙ୍କ ସହିତ ବହୁତ ମିଶିଛି କି ନାଇଁ?
ହଁ।
ଆପଣ ମତେ ଆଜି ଯାଏଁ କେବେ ଖରାପ କଥା ତ କହିନାହାନ୍ତି, କିଛି ବି କହିନାହାନ୍ତି କି ମୁଁ ବି କହିନି ସାର୍ ଏମିତି ସେମିତି।
ହଁ, ସେଟା ସତ କଥା।
ମୁଁ ତ କହିଛି କି ନାଇଁ ସାର୍, ଆପଣ ମୁଁ କହିଛି କି ନାଇଁ ସାର୍, ଆପଣ ଦୁନିଆର ସବୁଠାରୁ ବେଷ୍ଟ ଭଲ ଲୋକ ବୋଲି କହିଛି କି ନାଇଁ?
ତେବେ ସେ ପୁଅଟା କଣ ଏମିତି ଖରାପ ଭାଷା?
10 ଥର କହିଛି କି ନାଇଁ?
ହଁ, ନାଇଁ, ଶୁଣ, ସେଇଟା
ଅନ୍ୱେଷକୁ ପଚାରିବେ ସାର୍, ଗଡ୍ ପ୍ରମିସ୍, ମୋ ବାପା ରାଣ ଖାଇ କହୁଛି, ବିଡ଼ିଓ ସାର୍ ଭଳିଆ ଲୋକ ଦୁନିଆରେ ନାହିଁ ନା ସାର୍। ମୁଁ ସେଦିନ କମ୍ପ୍ଲେନ୍ କରିକି ଆସିଲା ପରେ ବି ବାପା କହିଲେ କି ବିଡ଼ିଓ ସାର୍ ତ ତାଙ୍କ ଅନ୍ୱେଷକୁ ଛାଡ଼ିଦେଲେ, ତୁ ତତେ ବି ଚାଲ କେନ୍ ଆଡ଼ୁ ଛାଡ଼ିଦେ। ମୁଇଁ କହିଲି କି ଅଫିସ୍ ଛାଡ଼ିକିନା ମୁଇଁ କେନ୍ ଆଡ଼େ ନାଇଁ ଯାଏ, ତ ମୁଇଁ କାଁଜି କେନ୍ ଆଡ଼େ ଯିମି? ମୋତେ ତ ସାର୍ କେବେ କିଛି ନାଇଁ କହିବାର, ମୋତେ ତ ସାର୍ ବହୁତ ଭଲ କହିସନ୍, ମୋତେ ତ ସାର୍ କେବେ କିଛି ନାଇଁ କୁହନ୍। ନହେଲେ ଆପଣ ଯେମିତି ଅନ୍ୱେଷକୁ ଛାଡ଼ିଦେଲେ, ସେ ମୋତେ ବି ରେଡ଼ି ହ, ତୁଇ ବି ଚାଲ ବୋଲିନା କହିଲେ। ମୁଇଁ କହିଲି ହଉ, ମୋତେ ଛାଡ଼ିଦେଲେ ଛାଡ଼ିଦିଅ, ଏନେ କିଛି ତ ଖରାପ ନାଇଁ ନା। ମୋତେ ତ ବାବୁ ବିଡ଼ିଓ ସାର୍ ଆଜି ଯାଏଁ ବହୁତ କିଛି ନାଇଁ କହିବାର, ବିଡ଼ିଓ ସାର୍ ତ ମୋତେ ବହୁତ ଭଲ କହିସନ୍। ମୁଁ ତ ଡାଇରେକ୍ଟ କହିଲି।
ସତ କଥା। ହଁ।
ସତ କି ନାଇଁ?
ହାଇ, ସେଟା ସତ।
ମୁଁ ତ ସାର୍ ଆପଣଙ୍କୁ ଛାଡ଼ି କୁଆଡ଼େ କେବେ ଯିବିନି, ସେ ଯାହା ବି ହେଇଯାଉ। ଏତ୍କି ସାର୍, ଆମେ ସାଙ୍ଗ ହଉଥିଲୁ ବୋଲି ଆପଣଙ୍କ ଘରକୁ ମୁଁ ଯାଉଥିଲି କି ନାଇଁ କୁହନ୍ତୁ?
ନାଇଁ, ସେଟା କିଛି କଥା ହେଲା।
ସାର୍, ଆଉ ଦିନେ ମୁଁ ଆଉ ଗୀତା ଦିଦି ବସିଥିଲୁ, what do mean condom? Condom ମାନେ କ'ଣ ସାର୍? ସେ କେଡ଼େ ଲୋକ, ଆମେ କେଡ଼େ ଲୋକ, କଣ୍ଡମ୍ ଆମକୁ କ'ଣ ପଚାରିଛି?
କିଏ?
ଏ ଆପଣଙ୍କ ପୁଅ ଏକା।
ସତେ କି? ଏଇଗୁଡାକ
ସାର୍, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଯଦି ବିଲିଭ୍ ହଉନି, ସେ ମୋତେ ମ୍ୟାଡ଼ାମର ଫୋନ୍ରୁ ସେକ୍ସ ଭିଡ଼ିଓ ସବୁ ପଠେଇଛି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମିଶିଲେ ମୋ ଫୋନ୍ ନେଇକି ଆପଣଙ୍କୁ ଦେଖେଇବି।
ସତେ କି?
ମୁଁ ଦେଖେଇବି କହିଲି ପରା।
ଓହୋ ହୋ, ନାଇଁ, ଟିକେ ମୁଁ ଶୁଣିଲାଠୁ ମୁଁ ତାକୁ ଦେଖୁଛି, ଏବେ ଅବଜର୍ଭ କରିବି। ଆଉ ସେଗୁଡା କାହିଁକି ଏତେ ସାନ ବେଳଠୁ ସେମିତି ହେଲାଣି, ଦେଖେ ଟିକେ।
କଣ୍ଡମ ମାନେ କ'ଣ ସାର୍? ଆଜି ଆମେ ଜାଣିଛୁ କି? ହଁ।
ଆଉ ଜଣେ ଆସିଲେ ମୁଁ ପରେ କଥା ହଉଛି।
ହଁ, ଫୋନ୍ କରିବେ ହେଲା, ବହୁତ କଥା କିଛି କହିବାର ଅଛି।
ବିଡ଼ିଓ ଏବଂ ଜଣେ ଯୁବତୀଙ୍କ ଅଶ୍ଳୀଳ ଅଡିଓ ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି କେସିଙ୍ଗା ବିଡ଼ିଓଙ୍କ ଅଡିଓ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ ଉଡୁ ଜଣେ ଯୁବତୀଙ୍କ ସହ ଅଶ୍ଳୀଳ ପ୍ରସଙ୍ଗକୁ ନେଇ କଥା ହୋଇଥିବା ଅଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ବିଡ଼ିଓ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ଅଡିଓଟିକୁ ଭଲସେ ଶୁଣନ୍ତୁ, ମୁଁ କେଉଁଠାରେ ଅଶ୍ଳୀଳ ଭାଷାରେ କହିଛି ବୋଲି ବିଡ଼ିଓ ଓଲଟା ପ୍ରଶ୍ନ କରିଛନ୍ତି। ଏଥିସହ ଦରକାର ପଡ଼ିଲେ ସେ ସବୁ ତଦନ୍ତ କରିବାର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହି ରଖିଛନ୍ତି। ସୂଚନା ଅନୁସାରେ, ଯୁବତୀ ଜଣକ ବିଡ଼ିଓଙ୍କ ପରିବାରର ଜଣେ ସମ୍ପର୍କୀୟ ଥିବା ଯୁବତୀ ଜଣକ ବିଡ଼ିଓଙ୍କ ପୁଅ ତାଙ୍କୁ କିଛି ଅଶ୍ଳୀଳ କଥା କହିଥିବା ନେଇ ବିଡ଼ିଓଙ୍କୁ ଫୋନ୍ କରି ବିଡ଼ିଓଙ୍କଠାରେ କିଛି ଅଭିଯୋଗ କରିଥିଲେ। କିନ୍ତୁ ବିଡ଼ିଓ କମ୍ କଥା କହୁଥିବା ବେଳେ ଯୁବତୀ ଜଣକ ତାଙ୍କ ପୁଅ କହିଥିବା ଅଶ୍ଳୀଳ କଥା ଜଣାଇବା ସହ ବିଡ଼ିଓଙ୍କୁ ସେ କେତେ ଭଲ ପାଉଥିବା କଥା ସେ ଅଡିଓରେ କହି ଚାଲିଥିଲେ। ବିଡ଼ିଓ ମଧ୍ୟ ତାଙ୍କ ସହ ଶାଳୀନତା ମଧ୍ୟରେ କଥା ହୋଇଥିବା ଏହି ଅଡିଓରେ ଜଣାପଡ଼ିଛି। ଭାଇରାଲ ହୋଇଥିବା ଅଡିଓକୁ ଗୁରୁତର ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଅନ୍ୟପଟେ ଶ୍ରୀ ବିଡ଼ିଓ ଅଡୁ କହିଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କ ବଦନାମ ଓ ତାଙ୍କୁ ବଦଳି କରିବା ଲାଗି ଚକ୍ରାନ୍ତ ଚଳାଇଛନ୍ତି ଏବଂ ଏକ ମଦୁଆ ଡ୍ରାଇଭରଙ୍କୁ ତଡ଼ିବା ପରେ 2 ବର୍ଷ ତଳର ଏ ଅଡିଓକୁ ଭାଇରାଲ କରିଥିବା କହିଛନ୍ତି। ଏଥିସହ ମୁଁ ଠିକ୍ରେ ଅଛି ବୋଲି ରୋକଠୋକ୍ କହିଛନ୍ତି। ପ୍ରକାଶ ଅନୁସାରେ, ବିଡ଼ିଓ ଓ କେସିଙ୍ଗା ବ୍ଲକ ସରପଞ୍ଚମାନଙ୍କ ମଧ୍ୟରେ ବହୁଦିନରୁ ବିବାଦ ଚାଲିଆସୁଛି ବୋଲି ସୂଚନା ମିଳିଛି। Bureau report, Samrat news.